ଅଗଷ୍ଟ 2, 1982 ମସିହା ଭାରତୀୟ ସିନେମା ଜଗତରେ ଏବଂ ସାରା ଭାରତରେ ଏକ ଚହଳ ସୃଷ୍ଟି ହୁଏ। ଦେଶର ସେ ସମୟର ସବୁଠୁ ବଡ଼ ସୁପରଷ୍ଟାରଙ୍କ ସହିତ ଏମିତି କିଛି ଘଟଣା ଘଟେ, ଯାହାକୁ ନେଇ ଫ୍ୟାନ୍ମାନେ ହତବାକ ହୋଇଯାଆନ୍ତି। ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲକୁ ଫୋନ୍ ଆସେ ଆଉ ତୁରନ୍ତ ସେଠି ଏମର୍ଜେନ୍ସି ବେଡ୍ ତିଆରି ହୁଏ। ଆଡମିଟ୍ ହୁଅନ୍ତି ଶତାବ୍ଦୀର ବଡ଼ ନାୟକ, ସେତେବେଳର ମହାନାୟକ ଆଉ ଯାହାକୁ କି ସମସ୍ତେ କୁହନ୍ତି ଅମିତାଭ ବଚ୍ଚନ। ବଚ୍ଚନଙ୍କର ଶରୀରରେ ଏମିତି କିଛି ଆଘାତ ଆସେ, ଯାହାକୁ ଡକ୍ଟରମାନେ ବୁଝିପାରନ୍ତିନି। ହଠାତ୍ ସବୁକିଛି ହୁଏ ଆଉ ହଠାତ୍ ଆଡମିଟ୍ ହୁଅନ୍ତି ଅମିତାଭ ବଚ୍ଚନ। କାହାଣୀ ଖୋଜୁ ଖୋଜୁ ଆପଣମାନେ ଭାବୁଥିବେ ଯେ କ'ଣ ଘଟିଥିଲା ସେଦିନ। ସିନେମା ମନମୋହନ ଦେଶାଇଙ୍କର ଥାଏ। କୁଲି ସିନେମାର ସୁଟିଂ ଚାଲିଥାଏ। ବାଙ୍ଗାଲୋର ସହରରୁ 16-17 କିଲୋମିଟର ଦୂର ମୈସୁର ରୋଡ଼ରେ ଏକ ବିଶ୍ୱବିଦ୍ୟାଳୟ ଭିତରେ କ୍ୟାମ୍ପସ୍ ଲାଗିଥାଏ। ପ୍ରଥମ ଦିନର ସୁଟିଂ ଥାଏ, ପ୍ରଥମ ଦିନର ସେଟ୍ ଥାଏ ଆଉ ଯେଉଁ ଅଭିନେତା ଅଭିନୟ କରୁଥାନ୍ତି, ତାଙ୍କୁ ଦେଖିବା ପାଇଁ ବାହାରେ ଅସଂଖ୍ୟ ଜନତାଙ୍କ ଭିଡ଼ ଥାଏ। ଏହାରି ମଧ୍ୟରେ ଏକ ଖବର ଆସେ, ସୁଟିଂ ବେଳେ ଅମିତାଭକୁ ଆଘାତ ଲାଗିଛି। ଆଘାତ ଦେଇଥିବା ବ୍ୟକ୍ତି ହେଉଛନ୍ତି ପୁନୀତ। ପ୍ରଥମ ଦିନ ତାଙ୍କର ସୁଟିଂ, ଭାରତୀୟ ସିନେମା ଜଗତ ସହିତ ଯୋଡ଼ି ହେବାର ପ୍ରଥମ ଦିନ ହିଁ ସେ ଫାଇଟ୍ ସିନ୍ ସୁଟିଂ କରନ୍ତି ଆଉ ଅମିତାଭଙ୍କ ସହିତ ଏତେ ବଡ଼ ଅଘଟଣ ଘଟିଯାଏ। ତୁରନ୍ତ ଅମିତାଭ ସୁଟିଂକୁ ବନ୍ଦ କରନ୍ତି ଏବଂ ମୈସୁର ଆସିଯାଆନ୍ତି ଏବଂ ପରବର୍ତ୍ତୀ ସମୟରେ ବାଙ୍ଗାଲୋର। ହେଲେ ହୋଟେଲକୁ ଆସିବା ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯାଏ। ତାଙ୍କୁ ନିଆଯାଏ ମୁମ୍ବାଇ ଆଉ ମୁମ୍ବାଇରେ ତାଙ୍କର ଚିକିତ୍ସା କରାଯାଏ। ଡାକ୍ତର ସେଠି କୁହନ୍ତି ଯେ ସେ ବଞ୍ଚିବେ ନାହିଁ, ଅଳ୍ପ କିଛି ସମୟ ତାଙ୍କ ହାତରେ ଅଛି। ପରିସ୍ଥିତି ଏପରି ହୁଏ କି ଅମିତାଭଙ୍କର ପତ୍ନୀ ଜୟା ବଚ୍ଚନଙ୍କୁ କୁହାଯାଏ ଅମିତାଭକୁ ଶେଷ ଦର୍ଶନ କରିବା। କୁହନ୍ତି ନା, ଭଗବାନ ଯାହାକୁ ପଠେଇଛନ୍ତି, ଯାହାକୁ ହଜାର ହଜାର ଲୋକେ ଭଲ ପାଉଛନ୍ତି, ସେ କେମିତି ଚାଲିଯିବେ? ତୁରନ୍ତ ସେହି ସମୟରେ ହିଁ ଅମିତାଭଙ୍କ ଗୋଡ଼ ହଲିବାକୁ ଲାଗେ ଆଉ ଏଇ ପାଦ ହଲିବାକୁ ଦେଖି ଜୟା ବଚ୍ଚନ ଜୋରରେ ଚିତ୍କାର କରନ୍ତି। ଅମିତାଭ ବଞ୍ଚିଥିବା କଥା ସେ ଡକ୍ଟରକୁ କୁହନ୍ତି। ଡାକ୍ତରମାନେ ଆସନ୍ତି, ଚିକିତ୍ସା କରନ୍ତି ଏବଂ ଗୋଟେ ପରେ ଗୋଟିଏ ଇଞ୍ଜେକ୍ସନ ଦେବା ପରେ ଅମିତାଭ ଯେମିତି ନୂଆ ଜୀବନ ଫେରି ପାଆନ୍ତି। ହେଲେ ଏଠିରେ ସଫର ସରିନଥିଲା ଦର୍ଶକ ବନ୍ଧୁ, ବା ଏଇଠି ସବୁ କିଛି ଠିକ୍ ହୋଇନଥିଲା। 2 ମାସ ଲାଗିଥିଲା ଅମିତାଭ ବଚ୍ଚନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପାଇଁ। 2 ମାସ ପରେ ଅଗଷ୍ଟ ସେପ୍ଟେମ୍ବର ମାସ ପରେ ଯାଇଥିଲେ ଘରକୁ ଅମିତାଭ ବଚ୍ଚନ। ହେଲେ ସେଠି ସେ ଦେଖିଥିଲେ ଆଉ ଏକ ଦୃଶ୍ୟ। ହଜାର ହଜାର ଫ୍ୟାନ୍ ତାଙ୍କୁ ଅପେକ୍ଷା କରିଥିଲେ ଆଉ ତାହାରି ମଧ୍ୟରେ ଘରେ ଅପେକ୍ଷା କରିଥିଲେ ହରିବଂଶ ରାୟ ବଚ୍ଚନ। ବାପାଙ୍କୁ ଏତେ ଅବାକ, ବାପାଙ୍କୁ ଏତେ ଦୁର୍ବଳ ସେ ଆଉ କେବେ ଦେଖିନଥିଲେ। ହରିବଂଶ ରାୟ ବଚ୍ଚନ ନିଜ ପୁଅକୁ ଫେରି ପାଇବା ପରେ ତାଙ୍କ ଖୁସି ସମାୟ ନାହିଁ। ହରିବଂଶ ରାୟ ବଚ୍ଚନ ମଧ୍ୟ ତାଙ୍କ ପୁଅ ଫେରି ପାଇବା ପରେ ସେ ଖୁସିକୁ ଜାହିର କରନ୍ତି, ପୁଅକୁ ଜାବୁଡ଼ି ଧରନ୍ତି। ହେଲେ ଇଏ ତ ଥିଲା ଅମିତାଭଙ୍କ ସହିତ ଘଟିଥିବା 40 ବର୍ଷ ତଳର ଦୁର୍ଘଟଣା। ହେଲେ ଏଇ ଯେଉଁ ଦୁର୍ଘଟଣା ଘଟେଇଥିବା ବ୍ୟକ୍ତି ପୁନୀତ, ଯାହା କଥା ମୁଁ କହିଲି, ସେ ପୁନୀତ ତ ଆଜି ବି ଅଛନ୍ତି। ହେଲେ ତାଙ୍କ ସହିତ ଜୀବନରେ କ'ଣ ଘଟିଥିଲା ଜାଣିଛ? କ୍ୟାମେରାର ଏଙ୍ଗେଲକୁ ଦେଖିକି ପୁନୀତକୁ ହିଁ ଖୋଦ୍ ଅମିତାଭ କହିଥାନ୍ତି ଯେ ତାଙ୍କୁ ଯେଉଁ ପଞ୍ଚଟି ଦିଆଯିବ, ସେ ପଞ୍ଚଟି ଅମିତାଭଙ୍କ ପେଟକୁ ଲାଗିବ। ହେଲେ ମିସ୍ ଟାଇମିଂ ଯୋଗୁରୁ ଅମିତାଭ ପଛକୁ ଯିବା ବଦଳରେ ସାମ୍ନାକୁ ଚାଲି ଆସନ୍ତି ଆଉ ସାମ୍ନାରେ ଥିବା ଆଉ ଏକ ଟେବୁଲ ସହିତ ଧକ୍କା ହୁଏ। ପୁନୀତ ସେ ସମୟରେ ସବୁଠୁ ବଡ଼ ପାୱାରଫୁଲ ଆଉ ଏକ ବଡି ବିଲ୍ଡର ଭାବରେ ପରିଚିତ ଥିଲେ। ପଞ୍ଜାବରେ ଘର ତାଙ୍କର। ଦୁର୍ଯ୍ୟୋଧନ କ୍ୟାରେକ୍ଟର କରିକି ମହାଭାରତରେ ସୁପରିଚିତ ହୋଇଥିଲେ। ପଞ୍ଚର ପାୱାର ଏତେ ଥିଲା ଯେ ଅମିତାଭକୁ ଶକ୍ତ ଆଘାତ ଲାଗେ। ଦୁର୍ଘଟଣା ମାତ୍ର ଥିଲା ସେ ସମୟରେ ଆଉ ଅମିତାଭ ଏ କଥାକୁ ସମସ୍ତଙ୍କ ଆଗରେ ସ୍ୱୀକାର ମଧ୍ୟ କରିଛନ୍ତି, ବହୁବାର କହିଛନ୍ତି। ସେଇଦିନ ମଧ୍ୟ ଯେତେବେଳେ ସୁସ୍ଥ ହୋଇ ଫେରିଥିଲେ, ପୁନୀତକୁ ନିଜ ସହିତ ନେଇକି ମେଡିକାଲରୁ ବାହାରକୁ ଆଣିଥିଲେ, ଲୋକଙ୍କୁ ଏକ ମେସେଜ ଦେବା ପାଇଁ ଯେ ପୁନୀତଙ୍କର ସେଥିରେ କୌଣସି ଭୂମିକା ନୁହଁ ବା ପୁନୀତ କିଛି ଭୁଲ କରିନଥିଲେ। ହେଲେ ଶହ ଶହ ଫ୍ୟାନ୍ ପୁନୀତକୁ ଭିଲେନ ହିଁ ବନେଇ ଦେଇଥିଲେ। ପୁନୀତକୁ ଯେଉଁଠି ଦେଖାଯାଉଥିଲା, ବିରୋଧ କରାଯାଉଥିଲା। ଏମିତିକି ପୁନୀତ ବହୁତ ସମୟରେ ଏହାକୁ ନେଇକି ଯେତେବେଳେ କ୍ୟାମେରା ସାମ୍ନାରେ କହିବାକୁ ଆସିଛନ୍ତି, ସେ ମଧ୍ୟ ଏ କଥା କହିଛନ୍ତି, ଯେଉଁ ସମୟରେ ସେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲ ଅମିତାଭକୁ ଦେଖା କରିବାକୁ ଯାଇଥିଲେ, ସେଇଠି ମଧ୍ୟ ମହିଳାମାନେ ତାଙ୍କୁ ଘେରି ଯାଇଥିଲେ ଆଉ ପଚାରିଥିଲେ ଯେ ଅମିତାଭକୁ ଆଘାତ ଦେଇଥିବା ବ୍ୟକ୍ତି ଜଣେ ଯଦି ମିଳିଯାଆନ୍ତି, ସେ ତାଙ୍କୁ ସେଇଠି ହତ୍ୟା କରିଦେବେ। ଏଭଳି ସ୍ଥିତିରେ ପୁନୀତକୁ ସିନେମା ମିଳେନି। ପୁନୀତର ପରବର୍ତ୍ତୀ ସିନେମା ଥାଏ ଅମିତାଭଙ୍କ ସହିତ ମର୍ଦ। ସେ ମର୍ଦ ଫିଲ୍ମ କ୍ୟାନସେଲ ହୁଏ। ପରିସ୍ଥିତି ଏମିତି ହୁଏ ଯେ ସେ ସମୟରେ ଅମିତାଭ ବଚ୍ଚନ ଆଉ ଶତ୍ରୁଘ୍ନ ସିହ୍ନା ମଧ୍ୟରେ ଏକ କୋଲ୍ଡ ୱାର ବା ଶୀତଳ ଯୁଦ୍ଧ ଚାଲିଛି ବୋଲି କୁହାଯାଉଥିଲା। ଫିଲ୍ମ ଇଣ୍ଡଷ୍ଟ୍ରିରେ କୁହାଯାଉଥିଲା ଯେ ଶତ୍ରୁଘ୍ନ ସିହ୍ନା କ୍ୟାମ୍ପର ଥିଲେ ଏବଂ ରାଜେଶ ଖାନ୍ନା ଶତ୍ରୁଘ୍ନ ସିହ୍ନା କ୍ୟାମ୍ପର ଥିଲେ କାଳେ ପୁନୀତ, ଆଉ ସେ ହିଁ ଜାଣିଶୁଣି ଏସବୁ କରିଥିଲେ ଆଉ ଏତି କରିବା ପାଇଁ ରାଜେଶ ଖାନ୍ନା ଏବଂ ଶତ୍ରୁଘ୍ନ ସିହ୍ନା ତାଙ୍କୁ ପ୍ରବର୍ତ୍ତାଇଥିଲେ। ହେଲେ ଘଟଣା ଯେତେ ଦିନ ବିତିଲେ ମଧ୍ୟ ସେଇ ଆଘାତ ଆଜି ଯାଏଁ ମନେ ଅଛି। ଏଭଳି କି ଦର୍ଶକ ବନ୍ଧୁ, କହିବାକୁ ଚାହିଁବି, ବିଗ୍ ବସ୍ ସିଜନ୍ 8ରେ ପୁନୀତ କଣ୍ଟେଷ୍ଟାଣ୍ଟ ଥିଲେ ଆଉ ସେଠି ସୁପର ନାନୀ ଫିଲ୍ମର ପ୍ରମୋସନ କରିବାକୁ ରେଖା ପହଞ୍ଚିଥିଲେ। ହେଲେ ରେଖା ପୁନୀତଙ୍କ ସହିତ ଦେଖା ବି ହେଇନଥିଲେ, ବହୁତ ଏଡ଼େଇ ଯାଇଥିଲେ। ଯେତେବେଳେ ପୁନୀତ ତାଙ୍କ ପାଖକୁ ଯାଇ ଦେଖା କରିବାକୁ ଚାହିଁଥିଲେ, ରେଖା ଖୋଦ୍ ପୁନୀତକୁ କହିଥିଲେ, "और कितने चोट तुम पहुंचाओगे?" ପୁନୀତଙ୍କ ଜୀବନରେ ସେ ଆଘାତ ସିନା ଉଭରି ଯାଇଛି ବା ଅମିତାଭ ସିନା ସୁସ୍ଥ ହୋଇକି ଆସିଯାଇଛନ୍ତି, କିନ୍ତୁ ସେ କଷ୍ଟ ଏବେ ବି ଅଛି। ଅମିତାଭ 40 ବର୍ଷ ପରେ ପୁଣି ଥରେ ଫିଲ୍ମ ସେଟ୍ରେ ଗଭୀର ଭାବରେ ଆଘାତର ସମ୍ମୁଖୀନ ହୋଇଛନ୍ତି। ଛୋଟ ବଡ଼ ତ ଆକ୍ସିଡେଣ୍ଟ ବହୁତ ହେଇଛି। ଆଉ ଏକ ଯଦି କଥା କହିବାକୁ, ଅମିତାଭକୁ ଚିକିତ୍ସା କରାଯାଉଥିଲା। ଅମିତାଭକୁ ବହୁତ ପରିମାଣରେ ରକ୍ତ ଆବଶ୍ୟକ ପଡ଼ୁଥିଲା ଆଉ ପୁନୀତଙ୍କର ସ୍ତ୍ରୀ ହିଁ ସବୁଠୁ ଅଧିକ ରକ୍ତ ତାଙ୍କୁ ଦେଇଥିଲେ।
ଅମିତାଭକୁ ରକ୍ତ ଦେବା ତାଲିକା ବହୁତ ଲମ୍ବା ଥିଲା ଦର୍ଶକ ବନ୍ଧୁ। 200ରୁ ଅଧିକ ଫ୍ୟାନ୍ ଅମିତାଭକୁ ରକ୍ତ ଦେଇଥିଲେ। ଆଉ ସେହାରି ଭିତରେ ହିଁ ଏମିତି କିଛି ଘଟଣା ଘଟିଲା, ଯାହାକି ଅମିତାଭଙ୍କ ଜୀବନକୁ ପରବର୍ତ୍ତୀ ସମୟରେ ବିପଦକୁ ଠେଲି ଦେଇଛି। 200 ଜଣଙ୍କ ଭିତରୁ କୌଣସି ଏକ ବ୍ୟକ୍ତିକୁ ହେପାଟାଇଟିସ୍ ହୋଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ଅମିତାଭଙ୍କ ଶରୀରରେ ରକ୍ତ ଚଢ଼ାଇବା ଯୋଗୁଁ ଅମିତାଭଙ୍କର ତାର 20-30 ବର୍ଷ ପରେ, 200 ଦଶନ୍ଧି ପରେ ଅମିତାଭଙ୍କର କିଡନୀ ଖରାପ ହୋଇଯାଇଛି। ଅମିତାଭ ବର୍ତ୍ତମାନ 75% କିଡନୀରେ ନିଜ ଜୀବନକୁ ଅତିବାହିତ କରୁଛନ୍ତି। ଆଉ ଏ ବୟସରେ ବି ଫିଟ୍ ହୋଇ ସମସ୍ତଙ୍କ ସାମ୍ନାରେ ବଡ଼ ବଡ଼ ସିନେମା ଦେଉଛନ୍ତି। ନାୟକ ସେ ଆଜି ବି ଫିଲ୍ମ ସୁଟିଂ କରିବା ସମୟରେ ଆଘାତର ସମ୍ମୁଖୀନ ହୋଇଛନ୍ତି। ପ୍ରୋଜେକ୍ଟ କେର ସୁଟିଂ ଚାଲୁଥିଲା, ଯେଉଁଥିରେ କି ପ୍ରଭାସ ଆଉ ଦୀପିକା ନଜର ଆସିଛନ୍ତି। ରାମୋଜୀ ଫିଲ୍ମ ସିଟିରେ ଫିଲ୍ମ ସୁଟିଂ ଚାଲିଥିଲା ହାଇଦ୍ରାବାଦରେ, ଯେଉଁଠି ସେ ଆଘାତର ସମ୍ମୁଖୀନ ହୋଇଛନ୍ତି। ପଞ୍ଜରା ହାଡ଼ରେ ଆଘାତ ବନ୍ଦ। ଏବେ ଅମିତାଭ ମୁମ୍ବାଇ ବାସଭବନରେ ଚିକିତ୍ସିତ ହେଉଛନ୍ତି ଏବଂ ବିଶ୍ରାମ ନେଉଛନ୍ତି। ହଜାର ହଜାର ଫ୍ୟାନ୍ ଆମ ଭଳିଆ ଅମିତାଭଙ୍କ ସୁସ୍ଥ ହେବା ପାଇଁ କାମନା କରୁଛନ୍ତି। 40 ବର୍ଷ ତଳର ସେ ୱାରିୟର, ସେ ସେତେବେଳେ ମଧ୍ୟ ମୃତ୍ୟୁ ମୁଖରୁ ଜୀବିତ ହୋଇକି ଫେରିଥିଲେ, ମୃତ୍ୟୁ ମୁଖରୁ ନୂଆ ଜୀବନ ପାଇଥିଲେ। ଏବେ ବି ସେ ପାଇବେ, ଏବେ ବି ଆମ ସାମ୍ନାରେ ବଡ଼ ସିନେମା ଦେବେ। ଆମେ ବି ଅପେକ୍ଷା କରିଛୁ ବଚ୍ଚନଙ୍କର ଆଉ ଏକ ବିଗ୍ ଏଣ୍ଟ୍ରିକୁ। ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓ, ମୋ ସହିତ ମତାମତ ସେୟାର କରନ୍ତୁ।